9ଟି ଜିଲ୍ଲାର ସହରାଞ୍ଚଳରେ ଗଡ଼ିବନି ଗାଡ଼ି। ଲକଡାଉନ୍ ବା ତାଲାବନ୍ଦ ଅବଧି ଜାରି ଥିବା ବେଳେ ଆସନ୍ତା 20 ତାରିଖରୁ ଲୋକଙ୍କ ଯାତାୟାତ ଉପରେ କଟକଣା କୋହଳ ହେବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ସାନି ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କୋଭିଡ-19 ସଂକ୍ରମଣ ନେଇ ଚିହ୍ନଟ ହୋଇଥିବା 9ଟି ଜିଲ୍ଲାର ସମସ୍ତ ସମ୍ବେଦନଶୀଳ ସହର ଅର୍ଥାତ୍ ପୌରାଞ୍ଚଳ ପାଇଁ କଟକଣା ବଳବତ୍ତର ରହିବ। ନିର୍ଦ୍ଦେଶନାମା ଅନୁଯାୟୀ ଘରୁ ଅତି ଜରୁରୀ ପରିସ୍ଥିତିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବା ପାଇଁ ଘରୋଇ ଚାରିଚକିଆ ଯାନ ନେଇ ପଦାକୁ ବାହାରିଲେ ଡ୍ରାଇଭର ସମେତ ପଛ ସିଟ୍ରେ ଜଣେ ଲୋକ କେବଳ ବସିପାରିବେ। ସେହିପରି ସାମାଜିକ ଦୂରତା ରକ୍ଷା ଦୃଷ୍ଟିରୁ ଦୁଇଚକିଆ ଯାନରେ କେବଳ ଚାଳକ ଛଡ଼ା ଆଉ କେହି ବି ବସିପାରିବେ ନାହିଁ। ତେବେ ଏହି ନିୟମ ହାଇରିସ୍କ ଜୋନ୍ ଭାବେ ଚିହ୍ନଟ ହୋଇଥିବା ରାଜଧାନୀ ବା ଭୁବନେଶ୍ୱର ମହାନଗର ନିଗମ ସମେତ ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଓ ଢେଙ୍କାନାଳ ସହର ପାଇଁ ଲାଗୁ ହେବ ନାହିଁ। ଏହିସବୁ ସହରରେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବାରୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଅଥଚ ଗତ 10 ତାରିଖରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ଆଧାରରେ ସର୍ତ୍ତମୂଳକ କଟକଣା କୋହଳ ହେବ। ସୂଚନାଯୋଗ୍ୟ ଯେ କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ କେବଳ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଅଣ୍ଡରଟେକିଂ ଆଧାରରେ ଦୁଇଚକିଆ ଓ ଚାରିଚକିଆ ଯାନ ବ୍ୟବହାର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର ପରିଚୟ ପତ୍ର ଦେଖାଇ ଏସବୁ ସହରମାନଙ୍କରେ ଗାଡ଼ି ଧରି ଯାଆସ କରିପାରିବେ। ଏମାନଙ୍କ ବ୍ୟତୀତ ଆଉ କୌଣସି ବ୍ୟକ୍ତିଙ୍କୁ ଗାଡ଼ି ବ୍ୟବହାର କରିବାକୁ ଅନୁମତି ଦିଆଯିବନି ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଥିଲେ। ଏବେ ଏହି ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି।